କଳିଙ୍ଗ ସମାଚାର।
ବନ ବିଭାଗ ପକ୍ଷରୁ ବୀରମିତ୍ରାପୁର ବନାଞ୍ଚଳର ରାୟବଗା ଏବଂ ଭାଲୁଲତା ଗ୍ରାମରେ ଚଢ଼ାଉ କରି 11 ଲକ୍ଷ ଟଙ୍କାର ବେଆଇନ ମୂଲ୍ୟବାନ କାଠ ଜବତ କରାଯାଇଛି। ଏହାସହ ଦୁଇ କାଠ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ପାଞ୍ଚଟି କରତ, ଏକ ବିଦ୍ୟୁତ୍ ଚାଳିତ ରନ୍ଧା, ଏକ ଆଇରନ୍ ଭଏସ୍, ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ବେଆଇନ କାଠ କାରବାର କରୁଥିବା ଅଭିଯୋଗରେ ରାୟବଗର ରାଜେଶ ସାହୁ ଏବଂ ଭାଲୁଲତା ଗ୍ରାମର ବିଶ୍ରାମ କଗଡିଙ୍କ ଘରେ ଚଢ଼ାଉ କରାଯିବା ସହ କାଠ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଉରକେଲା ଡିଏଫ୍ଓ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ସୌମ୍ୟରଞ୍ଜନ ଗୋଛାୟତଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଶାଳ, ଗମ୍ଭାରୀ, ରୋହିଣୀ କାଠ ସହ ପାଞ୍ଚଟି କରତ ଏବଂ ବିଦ୍ୟୁତ୍ ଚାଳିତ ରନ୍ଧା ଜବତ କରାଯାଇଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି ବୋଲି ରାଉରକେଲା ଡିଏଫ୍ଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଦୁଇ ଜଣଙ୍କ ସହ ଏକ କାର୍ପେଣ୍ଟର ମଧ୍ୟ ସାମିଲ ଥିଲେ। ସ୍ଥାନୀୟ ଅଞ୍ଚଳର ଚାହିଦା ଅନୁସାରେ କାଠ ଓ ଫର୍ଣ୍ଣିଚର ଦେଉଥିଲେ। ବହୁଦିନରୁ ଏହି ଦୁଇ କାଠ ଚାଲାଣୀକାରୀମାନେ କାମ କରୁଥିଲେ। ଏହି ଚଢ଼ାଉରେ କୁଆରମୁଣ୍ଡା ବନାଧିକାରୀ ଶ୍ରୀମତୀ ସ୍ୱାଧୀନତା ସାହାଣୀ, ଉପବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ, ଶ୍ରୀ ରାଜେଶ ରାୟକ, ବନରକ୍ଷୀ ଶ୍ରୀମତୀ ବିନତା ବରୁଆ, ବନପାଳ ପିଙ୍କି ପାତ୍ର, ଗୁଲସନ କୁମାରଙ୍କ ସମେତ 30 ଜଣ ପାରା ଫରେଷ୍ଟରଙ୍କ ଉପସ୍ଥିତିରେ ଚଢ଼ାଉରେ ସହଯୋଗ କରିଥିଲେ।
ହଁ, ଯଶବନ୍ତ ସେଠୀ, ଡିଏଫ୍ଓ ରାଉରକେଲା।
ସାର୍, ଯେଉଁ ଆରେଷ୍ଟ ହେଇଛନ୍ତି, କ'ଣ ନାଁଟା ତାଙ୍କର?
ତାଙ୍କର ନାଁ ହେଉଛି ରାଜେଶ ସାହୁ, ରାଇବଗା ଗ୍ରାମର। ତାଙ୍କ ଘରୁ ଆମେ 545 CFT ଆମେ କାଠ ଜବତ କରିଛୁ।
ଆଉ ଗୋଟେ ମୁଦ୍ରା ବି ଯାଉଛି ସାର୍।
ଆଉ ଜଣେ ହେଉଛି ଭାଲୁଲତା ଗ୍ରାମର, ତାଙ୍କ ନାଁ ହେଉଛି ବିଶ୍ରାମ କଙ୍ଗାଡ଼ି। ତାଙ୍କ ଘରୁ ମଧ୍ୟ ଆମେ 5 CFT କାଠ ଜବତ।
ଏମାନେ କୋଉଠିରୁ କାଠ ଆଣିଥିଲେ ସାର୍ ଏମାନେ?
ହଁ, ଆମର ସେଠି ରାଇବଗା ରିଜର୍ଭ ଫରେଷ୍ଟରୁ ସେମାନେ ବେସିକାଲି କାଠ ସବୁ ଆଣିଥିଲେ। ତ ଆମେ ଯାହା ଇନକ୍ୱାରିରେ ଆମେ ଖବର ପାଇଲୁ ଏବଂ ତା ସହିତ ଆମର ଇନକ୍ୱାରି ଜାରି ରହିଛି, ଆଉ କୋଉଠୁ କୋଉଠୁ ସେମାନେ ଆଣୁଛନ୍ତି and କୁଆଡ଼େ ସପ୍ଲାଇ କରୁଛନ୍ତି, ଡିଟେଲ ଆମେ
ସାର୍, ଏମାନେ ଆଉ ଆଗରୁ ବି ଏମାନେ କିଛି ନାଁରେ ଏମାନଙ୍କ କେସ୍ ଅଛି କି, ରାଜେଶ ଏମାନଙ୍କ ନାଁରେ?
ବର୍ତ୍ତମାନ ସୁଦ୍ଧା ସେଟା ଆମେ ଭେରିଫାଇ କରିନୁ, ବଟ୍ ଆମେ ସେଟା ବି ମଧ୍ୟ ଭେରିଫାଇ କରିବୁ। କିନ୍ତୁ ସେମାନେ ଯାହା ଆମେ ଲୋକାଲି ଖବର ପାଇଲୁ ଯେ ସେମାନେ ରେଗୁଲାର ଏଇଟା ଗୋଟେ।
ଆଉ ଯେ କାଠ ମିସ୍ତ୍ରୀର ରୋଲ୍ କ'ଣ ଥିଲା ସାର୍ ଆ ଭିତରେ?
ଆଉ କାଠ ମିସ୍ତ୍ରୀ ସିଏ ଲୋକାଲି ତିଆରି କରିକି ସେ ବିକ୍ରି କରୁଥିଲା, ଲୋକାଲ ଡିମାଣ୍ଡକୁ ଫୁଲଫିଲ୍ କରାଥିଲା। ତା ସହିତ ଆଉ କିଛି ର କାଠ ମଧ୍ୟ ସେମାନେ ବାହାରକୁ ସପ୍ଲାଇ କରୁଥିଲେ।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।